ନିନ୍ଦନୀୟ। ସରକାରୀ କର୍ମଚାରୀଙ୍କୁ କାଳିମାଡ଼ ଘୋର ନିନ୍ଦନୀୟ। ସରକାରୀ କର୍ମଚାରୀଙ୍କୁ କାଳିମାଡ଼ ଘୋର ନିନ୍ଦନୀୟ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁରୀ ସତ୍ୟବାଦୀକୁ ବିକାଶ କାର୍ଯ୍ୟର ତଦାରଖ ପାଇଁ ଯାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ 5ଟି ସଚିବ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ତାଙ୍କୁ କାଲିମାଡ଼ କରାଗଲା, ବିକାଶ କାର୍ଯ୍ୟ ତଦାରଖ କରୁଥିବା ବେଳେ ବାଧା ସୃଷ୍ଟି କରାଗଲା, ତାହାକୁ ସମଗ୍ର ଓଡ଼ିଶାରେ ଏନେଇ ନିନ୍ଦା କରାଯାଉଥିବା ବେଳେ ବଲାଙ୍ଗୀର ମିଳିତ ଅମଲା ସଂଘ ତରଫରୁ ମଧ୍ୟ ନିନ୍ଦା କରାଯାଇଛି। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏନେଇ ତାର ନିନ୍ଦା କରାଯାଇଛି। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ମିଳିତ ଅମଲା ସଂଘର ଯୋଉ କର୍ମକର୍ତ୍ତା ମାନେ, ତାଙ୍କ ସହିତ ସିଧାସଳଖ କଥା ହେବ। ଆଜ୍ଞା, ଭିକେ ପାଣ୍ଡିଆନ ଯିଏ 5ଟି ସଚିବ ରହିଛନ୍ତି, ତାଙ୍କୁ ଯୋଉ କାଲିମାଡ଼ କରାଗଲା, ତାଙ୍କୁ କେତେ ଆପଣ କୋଉ ପ୍ରକାର ନିନ୍ଦା କରୁଛନ୍ତି?
ଆମେ ମିଳିତ ଅମଲା ମଞ୍ଚ ତରଫରୁ ଏହାକୁ ଘୋର ନିନ୍ଦା କରୁଛୁ। ଏତାଦୃଶ ଘଟଣା ହେବାର ଉଚିତ ନୁହେଁ। ଭିକେ ପାଣ୍ଡିଆନ ଯିଏକି ଜଣେ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତିଟି ଜିଲ୍ଲା ଜିଲ୍ଲା ଯାଇ ଉନ୍ନୟନମୂଳକ କାର୍ଯ୍ୟକୁ ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ତାର ପ୍ରତି ବିଶେଷ ଦୃଷ୍ଟି ମଧ୍ୟ ଦେଉଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଯଦି ଏଇଭଳି କାଳିମାଡ଼ ବିଷୟ ଆଗକୁ ହୁଏ, ତାହେଲେ ରାଜ୍ୟରେ ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ ଏଇଟା ଆଘାତ ଲାଗିପାରେ। ତେଣୁ
ଯେଉଁଭଳି ଭାବରେ 5ଟି ସଚିବ ବୁଲୁଛନ୍ତି, ସମଗ୍ର ଓଡ଼ିଶା ବିଭିନ୍ନ ଜିଲ୍ଲା ବୁଲୁଛନ୍ତି, ବିକାଶ କାର୍ଯ୍ୟ ତଦାରଖ କରୁଛନ୍ତି, କିନ୍ତୁ ଏଇଭଳି ଅଭାବନୀୟ ଘଟଣା କିଭଳି ଭାବରେ ଦେଖୁଛନ୍ତି?
ନା, ଆମେ ବି ସେଟା ନିନ୍ଦା କରୁଛୁ। ମୁଇଁ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ବଞ୍ଚୋର, ମିଳିତ ଅମଲା ମଞ୍ଚ ବଲାଙ୍ଗୀରର ଅଧ୍ୟକ୍ଷ ଅଛେ। ଆପଣମାନେ ଜାଣିଥିବେ, ନିକଟରେ ସେ ବଲାଙ୍ଗୀର ବି ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାରା ସେ ବୁଲାବୁଲି କରିଛନ୍, ଯେତେ ବି ଡେଭଲପମେଣ୍ଟ କାମ ହଉଛେ ସେ ତଦାରଖ କରିଛନ୍। ବିଶେଷ କରି ମିଶନ ଶକ୍ତି, ମହିଳା ଶକ୍ତି ମାନଙ୍କର ତାଙ୍କର କାମକେ ଅନୁଧ୍ୟାନ କରିକିରି ତାଙ୍କୁ କେନ୍ତା କରି ଡେଭଲପ କରାଯିବା ସେ ଦିଗେ ବିଶେଷ ଯତ୍ନବାନ ଅଛନ୍। ଆଉ ସେ କାମରେ ଯେତେବେଳେ ବହୁତ ବୁଲାବୁଲି କରୁଛନ୍, ଆମର ସତ୍ୟବାଦୀ ଅଞ୍ଚଳର ଜଣେ ଯୁବକ ତାଙ୍କୁ କାଲିମାଡ଼ କଲେ। ଇଭିନ୍ ତାଙ୍କର ସାଙ୍ଗେ ଆମର ଜିଲ୍ଲାପାଳ ଥିଲେ ସମର୍ଥ ବର୍ମା, ତାଙ୍କୁ ବି କାଲିମାଡ଼ ହେଲା। ତ ଆମେ ଏଇ କାଲିମାଡ଼କେ ଆମେ ଘୋର ନିନ୍ଦା କରୁଛୁ, ଦୃଢ଼ ଭାବେ ନିନ୍ଦା କରୁଛୁ। ଆଗାମୀ ଦିନରେ ଯେନ୍ତା ଏଇ ପ୍ରକାର କାର୍ଯ୍ୟକ୍ରମ আর ଏନ୍ତା କାଲିମାଡ଼ ନାଇଁ ହେବାର କଥା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଅମଲା ମିଳିତ ମଞ୍ଚ ନିନ୍ଦା କରୁଛି, ଯେଉଁଭଳି ଭାବରେ ବିକାଶ କାର୍ଯ୍ୟକୁ 5ଟି ସଚିବ ତଦାରଖ କରୁଥିବା ବେଳେ ବିଜେପିର ଯେଉଁ କର୍ମୀ ରହିଛନ୍ତି, ନେତା ରହିଛନ୍ତି, କିଭଳି ଭାବରେ ଅସହିଷ୍ଣୁତାର ପ୍ରକାଶ କରୁଛନ୍ତି, ଯାହାକୁ ଘୋର ନିନ୍ଦା କରାଯାଇଛି। ଗଲି ଗଲିରେ ନିନ୍ଦା କରାଯାଇଛି, ଲୋକେ ବାହାରି ବାହାରି ନିନ୍ଦା କରୁଛନ୍ତି, ଅମଲା ସଂଘ ନିନ୍ଦା କରୁଛି, ପ୍ରଶାସନିକ ଅଧିକାରୀମାନେ ନିନ୍ଦା କରୁଛନ୍ତି, ଏସ୍ଏଚ୍ଜି ମା ମାନେ ନିନ୍ଦା କରୁଛନ୍ତି। ନିଶ୍ଚିତ ଭାବରେ 5ଟି ସଚିବ ଯେଉଁଭଳି ଭାବରେ ବିକାଶ କାର୍ଯ୍ୟ ତଦାରଖ କରୁଛନ୍ତି, ନିଶ୍ଚିତ ଭାବରେ ଏହାର ସୁଫଳ ମିଳୁଛି। କିନ୍ତୁ ଯାହାକୁ ବିରୋଧୀମାନେ ସହିପାରୁନାହାନ୍ତି, 5ଟି ସଚିବଙ୍କ ଉପରେ କାଲିମାଡ଼ କରୁଛନ୍ତି, ତାକୁ ନିନ୍ଦା କରାଯାଇଛି। ବଲାଙ୍ଗୀର ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।